ବର୍ତ୍ତମାନ ନବନିର୍ବାଚିତ ବିଧାୟକ ମାନେ ଶପଥ ଗ୍ରହଣ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଲକ୍ଷ୍ମୀପୁରର ନବନିର୍ବାଚିତ ଯୁବ ବିଧାୟକ ଅଛନ୍ତି ପବିତ୍ର ସାଉନ୍ତ। ଆଲୋଚନା କରିବା। ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେଲେ, ଆଜି ଶପଥ ଗ୍ରହଣ କଲେ, କେମିତି ରହିଲା ଅନୁଭୂତି?
ଆଜି ପାଇଁ ମୋ ପାଇଁ ଏକ ଐତିହାସିକ ଦିନ, ମୋ ପାଇଁ ଏକ ସୌଭାଗ୍ୟର ଦିନ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ମୋ ଉପରେ ବିଶ୍ୱାସ କରିଥିଲେ, ମୋ ଉପରେ ଆଶା ରଖିଛନ୍ତି, ଭୋଟ ଦେଇ ବିଜୟ କରାଇଲେ। ତେଣୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇପାରିଛି, ଏଇ ବିଧାନସଭା ସାମ୍ନାରେ ଛିଡ଼ା ହେଇପାରିଛି। ତେଣୁ ସର୍ବପ୍ରଥମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ସମସ୍ତ କଂଗ୍ରେସ ପ୍ରେମୀ, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ।
ରାଜ୍ୟରେ ବିଜେପିର ହାୱା ବହିଲା, ସରକାର ହେଲା, ବିଜୁ ଜନତା ଦଳ 25 ବର୍ଷର ସରକାର ପତନ ଘଟିଲା, ଲକ୍ଷ୍ମୀପୁରରେ କଂଗ୍ରେସ ବାଜିମାତ କଲା, କଣ ସବୁ ଷ୍ଟ୍ରାଟେଜି ଏମିତି ରହିଲା?
କଂଗ୍ରେସ ତ ସରକାର ଗଠନ କରିବାର ଥିଲା, ଦୁର୍ଭାଗ୍ୟବଶତଃ ଆମେ ହେଇପାରିଲା ନାହିଁ, ସଂଖ୍ୟା ଟିକେ କମ୍ ହେଇଗଲା। କିନ୍ତୁ ଆସନ୍ତା ଦିନରେ ଏଥିରେ କୌଣସି ସନ୍ଦେହ ନାହିଁ, 2029ରେ କଂଗ୍ରେସ ସରକାର ଗଠନ କରିବ। ଆଉ ଯଦି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପୂର୍ବରୁ ମଧ୍ୟ ସବୁବେଳେ ପରିବର୍ତ୍ତନ ଚାହିଁ ଆସିଛି, ପରିବର୍ତ୍ତନ ଦେଖି ଆସିଛି। ବିଜେଡି ଏଇଥର ହେଲେ, ଗତଥର ବିଜେଡି ଥିଲା, ଏ ବର୍ଷ କଂଗ୍ରେସ ହେଲା। ଲୋକ ବିଜେଡିର ବିଜେପିର କାର୍ଯ୍ୟ କରିବାର ଦକ୍ଷତାକୁ, କାର୍ଯ୍ୟ କରିବାର ଶୈଳୀକୁ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ମୋ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏଇ ଚଳିତ ନିର୍ବାଚନରେ ଜଣେ ପୂର୍ବତନ ବିଧାୟକ, ଦୁଇ ଜଣ ପୂର୍ବତନ ବିଧାୟକ ବିଜେଡିରୁ ବିଜେପିରୁ ଥିଲେ। ତ ଲୋକ ଜାଣିସାରିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଜାଣିସାରିଛନ୍ତି ବିଜେଡି ବିଜେପିର କାର୍ଯ୍ୟ କରିବାର ଦକ୍ଷତା, ସେମାନଙ୍କର ମିଛ ପ୍ରତିଶ୍ରୁତି ଭଲ ଭାବରେ ଜାଣିଛନ୍ତି, ଅଙ୍ଗେ ମଧ୍ୟ ନିଭେଇଛନ୍ତି। ତେଣୁ ସେମାନେ ଚାହିଁଥିଲେ ପରିବର୍ତ୍ତନ ଏବଂ କଂଗ୍ରେସକୁ ସହଯୋଗ କଲେ, କଂଗ୍ରେସକୁ ଭୋଟ ଦେଲେ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଆସିପାରିଲେ। ତେଣୁ ଆସନ୍ତା ଦିନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ଅଧିକାର ପାଇଁ, ଲକ୍ଷ୍ମୀପୁର ମାଟି ପାଇଁ, ଲକ୍ଷ୍ମୀପୁରର ଉନ୍ନତି ପାଇଁ ଲଢେଇ କରାହେବ, ଏଇ ବିଧାନସଭାରେ ଲଢେଇ କରାହେବ, ଲକ୍ଷ୍ମୀ ଅଞ୍ଚଳର ସମାଧାନ କରାହେବ।
ଆପଣ ତ 9 ଥିଲେ 14 ବର୍ତ୍ତମାନ, ଏପଟେ ତ ବିରୋଧୀ ଦଳରେ ବର୍ତ୍ତମାନ ବିଜୁ ଜନତା ଦଳ ବସିଲେଣି, କେମିତି ସ୍ୱର ଶାଣିତ ହେବ?
ବିଜେଡି ବିରୋଧୀ ଅଛି, ସେ କଣ କରିପାରିବ? 25 ବର୍ଷ ଶାସନ କରିଥିଲା, ସେ କାହା ବିରୋଧରେ ସେ ଗପିବ, କାହା ଭିତରେ ସେ ବିରୋଧ, ମାନେ କାହା ବିରୋଧରେ କହିବ? ସେ 25 ବର୍ଷ ନିଜେ ଯେତେବେଳେ ସେ ସରକାର ଚଳାଉଥିଲା, ସେ କାହା ବିରୋଧରେ କହିପାରିବ? ତେଣୁକରି ଏଠି ଅପୋଜିସନ ଭାବରେ, ବିରୋଧୀ ଭାବରେ କେବଳ କଂଗ୍ରେସ ହିଁ ଏକମାତ୍ର ଏଠି ଅଛି, ସେ ଏକମାତ୍ର କଂଗ୍ରେସ ହିଁ ଲଢେଇ କରିବ। ବିଜେଡି ବିଜେପି ତ ମୁଦ୍ରାର ଦୁଇ ପାର୍ଶ୍ୱ, ତା ସତ୍ତ୍ୱେ ମଧ୍ୟ ବିଜେଡି ବିରୋଧୀ ହେଇଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରିପାରିବ ନାହିଁ, କୌଣସି ପ୍ରକାର ବିରୋଧ କରିପାରିବ ନାହିଁ, ଯେହେତୁ ସେ 25 ବର୍ଷ ଶାସନ କରିଛି। ତେଣୁ ଏକମାତ୍ର କଂଗ୍ରେସ ହିଁ ଓଡ଼ିଶା ପାଇଁ ଲଢେଇ କରିବ, ଓଡ଼ିଶା ଲୋକଙ୍କ ପାଇଁ ଲଢେଇ କରିବ।
କଂଗ୍ରେସ ଏଥର ଆସନ କମିବାର କାରଣ କଣ ଭାବୁଛନ୍ତି? 9ରୁ 90 ନାରା ଦିଆଯାଇଥିଲା।
ବୋଧହୁଏ ଆମ ଲୋକ ବହୁତ ଜାଗାରେ କମ କମ ଭୋଟ ହାରିଛନ୍ତି, ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ଆସନ୍ତା ଦିନରେ ହେବ, ଲଢେଇ କରାହେଇଥିଲା ବିଗତ, ଆଉ ଥରେ ଲଢେଇ କରାହେବ। ହାର ଜିତ ତ ନିହାତି ଭାବରେ ଥାଏ ରାଜନୀତିରେ, ତେଣୁ ଦୁର୍ଭାଗ୍ୟବଶତଃ କିଛି ଭୁଲ ଭଟକା ହେଇଯାଇଥାଇପାରେ, ସେଟା ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବୁ। ବର୍ତ୍ତମାନ ଯାଏଁ ତ ଠିକଠାକ ଚାଲିଛି, ଆସନ୍ତା ଦିନରେ ସେ 14କୁ ଆମେ 140 ନେବା ପାଇଁ ବୋଲି ଚେଷ୍ଟା କରିବୁ।
ବିଧିବଦ୍ଧ ଭାବେ ଆଜି ବିଧାୟକ ଭାବେ ଶପଥ ନେଲେ, ଲକ୍ଷ୍ମୀପୁରବାସୀଙ୍କ ପାଇଁ କଣ ମତାମତ ଦେବାକୁ ଚାହିଁବେ?
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମୁଁ ମଧ୍ୟ ଆଦିବାସୀ ବିଲଙ୍ଗ କରେ। ତେଣୁକରି ଆସନ୍ତା ଦିନରେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ, ଅଞ୍ଚଳର ଅଧିକାର ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଏବଂ ଅଞ୍ଚଳର ମୌଳିକ ସୁବିଧା ବିକାଶ, ମୌଳିକ ସୁବିଧା ପାଇଁ ସବୁ ଉପରେ ଲଢେଇ କରାହେବ। ସରକାରଙ୍କ ଯୋଉ ମୌଳିକ ସୁବିଧା ସୁଯୋଗ ଆସୁଛି, ଗାଁ ଗହଳିରେ ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ନ୍ୟୁଜରେ ପ୍ରସାରିତ ହେଉଛି, ଫାଇଲରେ କାମ ହେଉଛି, କିନ୍ତୁ ଫିଲ୍ଡରେ କାମ ହେଉନାହିଁ। ତେଣୁ ବର୍ତ୍ତମାନ ଫିଲ୍ଡରେ କାମ ହେବ, ଅଞ୍ଚଳର ବିକାଶ ହେବ, ପଲ୍ଲୀର କଥା ଆଣି ବିଧାନସଭାରେ ପହଞ୍ଚା ହେବ। ଅଞ୍ଚଳର ବିକାଶ ପାଇଁ ଯାହା କରିବାକୁ ପଡ଼ିବ, ଯାହା ଲଢେଇ ପାଇଁ ଯାହା ଯାହା ଆବଶ୍ୟକତା ସବୁ କରିକି ଅଞ୍ଚଳର ବିକାଶ କରାଯିବ।
ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ସହିତ ପବିତ୍ର ସାଉଣ୍ଟା ଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଯାହା ଆବଶ୍ୟକତା ପଡ଼ିବ ଗ୍ରାଉଣ୍ଡରେ ଲଢେଇ କରିବେ ଏବଂ ବିଧାନସଭାରେ ତାହା ଉପସ୍ଥାପିତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।